3 ମାସରେ 13 ଲକ୍ଷ ରୋଜଗାର। ସଫଳ ଯୁବ ଚାଷୀ ଦୁଇ ଭାଇ। ଭଣଜାକୁ ପ୍ରେରଣା ଯୋଗାଇଥିଲେ ମାମୁଁ। ତରଭୁଜ ବିକି ମାଲାମାଲ ହେଉଛନ୍ତି ଦୁଇ ଭାଇ। ପ୍ରଥମ ଥର 15 ଏକର ଜମିରେ ଟନ୍ ଟନ୍ ତରଭୁଜ ଫଳାଇ ଦୁହେଁ ଲକ୍ଷପତି ହୋଇଛନ୍ତି। ପାହାଲଡ଼ାର ନିଜ ମାମୁଁ ପ୍ରକାଶ କୁମାର ସାହୁ ଜଣେ ସଫଳ ଚାଷୀ ଭାବେ ଅନୁଗୁଳ ଜିଲ୍ଲାରୁ ପୁରସ୍କୃତ ହୋଇଛନ୍ତି। ମଲଚିଂ ପ୍ରଣାଳୀରେ ସେ ଏକର ଏକର ଜମିରେ ତରଭୁଜ ସମେତ ବାଇଗଣ, ଅନ୍ୟାନ୍ୟ ଚାଷ କରି ଅଞ୍ଚଳରେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ଏଥିପାଇଁ ସେ ଦୁଇ ଭଣଜାଙ୍କୁ ତରଭୁଜ ଚାଷ କରିବାକୁ ପ୍ରେରଣା ଯୋଗାଇଥିଲେ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନ ପଞ୍ଚାୟତ ଗୋବର୍ଦ୍ଧନ ଗ୍ରାମର ଶୁଭମ କୁମାର ସାହୁ ଓ ସତ୍ୟବ୍ରତ ସାହୁ ଦୁଇ ଭାଇ ଫେବୃଆରୀ ମାସରେ କିରଣ ଓ କାବେରା ବିଶାଲ ଅଞ୍ଜୁମ ସାଗର ସିଙ୍ଗମ ଉନ୍ନତମାନର କମ୍ପାନୀରେ ତରଭୁଜ ମଞ୍ଜି ଆଣି ଚାରା ଲଗାଇ ପ୍ରସ୍ତୁତ କରିଥିଲେ। ପରେ ନିଜ ଜମି ସମେତ ଅନ୍ୟ ମାଲିକଙ୍କ ଜମିକୁ ଲିଜ୍ରେ ନେଇ ତରଭୁଜ ଚାରା ଲଗାଉଥିଲେ। ନିକଟସ୍ଥ ଅରଡେଇ ନଦୀରୁ ଏଲାଇ ପଏଣ୍ଟ ସାହାଯ୍ୟରେ ଜଳସେଚନ କରିଥିଲେ। ଜଗାରଖା ଓ ରକ୍ଷଣାବେକ୍ଷଣ ପାଇଁ 6 ଜଣ ପୁରୁଷ କାମ ପାଇଁ 15 ଜଣ ମହିଳା ଶ୍ରମିକଙ୍କୁ ସେଠାରେ ନିଯୁକ୍ତ କରିଛନ୍ତି। ତରଭୁଜ କ୍ଷେତର ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ବାଉଁଶ ତାରବାଡ଼ ଦେଇ ସୋଲାର କରେଣ୍ଟ ଦେଇ ଦିଆଯାଇଛି। ଫଳରେ ଗାଈଗୋରୁ, ଛେଳି, ଚରାବୁଲା, ଗୃହପାଳିତ ପଶୁ ଭିତରକୁ ପଶି ପାରୁନାହାନ୍ତି। ଏବେ ଟନ୍ ଟନ୍ ତରଭୁଜ ଜମିରେ ଫଳିଛି। ଅପ୍ରିଲ ମାସରୁ ଅମଳ ଆରମ୍ଭ ହୋଇଛି। ବର୍ତ୍ତମାନ କ୍ଷେତରୁ 50% ତରଭୁଜ ବିକ୍ରି କରିସାରିଲେଣି। କଟକ, ଯାଜପୁର, ଭଦ୍ରକ, ରାଉରକେଲା, ୱେଷ୍ଟବେଙ୍ଗଲର ବ୍ୟବସାୟୀମାନେ କ୍ଷେତକୁ ଆସି ପିକଅପ୍ ଏଚର ଗାଡ଼ିରେ ତରଭୁଜ ଟନ୍ ସାରିଲେଣି। କ୍ଷେତରେ ଥିବା ବଳକା 50% ତରଭୁଜ ସମୁଦାୟ 7 ଲକ୍ଷ ଟଙ୍କା ବିକ୍ରି ହେବ। 3 ମାସରେ ସଫଳ ଯୁବ ଚାଷୀ ଦୁଇ ଭାଇ 13 ଲକ୍ଷ ଟଙ୍କା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସରକାରୀ ସହାୟତା ଏବଂ ଅଧିକ ଜ୍ଞାନକୌଶଳ ପ୍ରଦାନ କରାଗଲେ ଅଧିକ ତରଭୁଜ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆମର 15 ଏକର ହେଇଛି ଆଉ ଏଇଟା ପ୍ରଥମ ଚାଷ ଆମେ କରିଛୁ। ଆମର ଏଇଟା ଯେହେତୁ ପ୍ରଥମ, ଆମେ ମାମୁଙ୍କଠୁ ପ୍ରେରଣା ପାଇଛୁ। ସେ ଜଣେ ସଫଳ ଚାଷୀ ପ୍ରକାଶ କୁମାର ସାହୁ ପାଲହଡ଼ାର, ଆଉ ସେ ଜିଲ୍ଲାସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି ସଫଳ ଚାଷୀ ହିସାବରେ, ଆଉ ତାଙ୍କଠୁ ଆମେ ପ୍ରେରଣା ପାଇଛୁ। ଆଉ ଜମି କିଛି ନିଜର ଅଛି ଆଉ କିଛି ଆମେ ମିକ୍ସ କରିଛୁ ଅନ୍ୟମାନଙ୍କ ଜମି। ଆଉ ଏଇଟା ଆରାଉଣ୍ଡ ଆମର 7 ଲକ୍ଷ ପାଖାପାଖି ଆମର ଇନଭେଷ୍ଟମେଣ୍ଟ ହେଇଛି। ଆମର ଏବେ ତ ଟିକେ ରେଟ୍ ଟିକେ କମ୍ ଅଛି, ତଥାପି ଆମର 12ରୁ 13 ଲକ୍ଷ ଟଙ୍କା ଅମଳ ହେବାର ଆମେ ଆଶା ଅଛି।
Bureau report, the Republic Hindustan.